ଭୁବନେଶ୍ୱର ୟୁନିଟ-୩ ଅଞ୍ଚଳରେ ପ୍ରତିବାଦ ସତ୍ତ୍ୱେ ଭାଙ୍ଗିଲା ମହିଳା ସମିତି କାର୍ଯ୍ୟାଳୟ। ଜବରଦଖଲକାରୀଙ୍କ ପକ୍ଷରୁ ତୀବ୍ର ବିରୋଧ ସତ୍ତ୍ୱେ ସାଧାରଣ ପ୍ରଶାସନ ଏବଂ ବିଡିଏ ପକ୍ଷରୁ ଏହାକୁ ଭଙ୍ଗାଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସରକାରୀ ଜମିରେ ଜବରଦଖଲ କରି ଏହି ମହିଳା ସମିତି ଅଫିସ ଗଢ଼ି ଉଠିଥିଲା। ପୂର୍ବରୁ ତିନିଥର ଉଦ୍ୟମ ସତ୍ତ୍ୱେ ଏହାକୁ ଭାଙ୍ଗିବାରେ ବିଫଳ ହୋଇଥିଲେ ଅଧିକାରୀ। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ସରକାରୀ ଜମି ଜବରଦଖଲ ହେଇଥିବାରୁ ଏହାକୁ ଉଚ୍ଛେଦ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲେ। ଅନେକ ଥର ଆସିକି ବିଫଳ ହେଇ ଫେରିଥିବା ବେଳେ ଆଜି ଏହାକୁ ଏନଫୋର୍ସ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ ଯେ ଏନଫୋର୍ସମେଣ୍ଟ ଟିମ୍, GA department, BDA, BMC ର ମିଳିତ ଉଦ୍ୟମରେ ଆଜି ଏଇ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଏକ ସରକାରୀ ଜମିରେ ଏଇ 300 ସ୍କୋୟାର ଫୁଟରେ ଜାଗାଟି ରହିଥିଲା, ଯାହାକି ଜବରଦଖଲକାରୀଙ୍କ ଅଧୀନରେ ଥିଲା। କିଛି ମହିଳା ସମିତି ଏଥିରେ ତାଙ୍କର କାର୍ଯ୍ୟକାଳ ଚଲେଇଥିଲେ, କାର୍ଯ୍ୟ କରୁଥିଲେ ଏବଂ ଏହା ଜବରଦଖଲରେ ରହିଥିବାରୁ ଏହାକୁ ଆଜି ଏନଫୋର୍ସମେଣ୍ଟ ଦ୍ୱାରା ଏହାକୁ ଉଚ୍ଛେଦ କରାଯାଉଛି। ଦେଖୁଛନ୍ତି ଯେଉଁଟାକି ଜବରଦଖଲ ଥିଲା, ବର୍ତ୍ତମାନ ଏହାକୁ ଭାଙ୍ଗି ଦିଆଯାଇଛି ଏବଂ ଏଇ ଜାଗାକୁ ଉଚ୍ଛେଦ ମୁକ୍ତ କରାଯାଇଛି। ଏଥିପାଇଁ ଅନେକ ଥର ଏନଫୋର୍ସମେଣ୍ଟ ଟିମ୍ ଉଦ୍ୟମ କରିଥିଲେ। ସକାଳେ ମଧ୍ୟ ଆଜି ଏହାର ଉଦ୍ୟମ ଚାଲିଥିଲା, କିନ୍ତୁ ସକାଳେ ମଧ୍ୟ ଏନଫୋର୍ସ ହେଇପାରିନଥିଲା। ଆଜି ସନ୍ଧ୍ୟାବେଳେ ଏହାକୁ କହିପାରିବା ଯେ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବେ ଏଇ ଜାଗାକୁ ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ ଏଥିପାଇଁ ଯେଉଁ ଆଥଲେଟ୍ ମଧ୍ୟ ରହିଥିଲେ।
ସେମାନେ ପର ଇଏରେ ପ୍ରେସର ପକେଇ ଆମ ଘରଟାକୁ ଭାଙ୍ଗିଦେଲେ ମ୍ୟାଡ଼ାମ।
କେତେ ବର୍ଷ ଆପଣ ଏଠି?
20 ବର୍ଷ ହେଲା ଆମେ ଥିଲୁ ମ୍ୟାଡ଼ାମ, ଥିଲୁ, ଟେଲରିଂ କାମ କରୁଥିଲୁ, ଫିନାଇଲ କରୁଥିଲୁ, ଗରିବ ଲୋକ ଉପକୃତ ହେଉଥିଲୁ, କିନ୍ତୁ ଆଜି ଉପରୁ ପ୍ରେସର ପକେଇ ଆମ ଘର ଭାଙ୍ଗିଦେଲେ।
ଯେହେତୁ ଏଠି ଯେଉଁ ମହିଳା ସମିତି ମାନେ ଥିଲେ, ସେମାନେ ଏଠି ତାଙ୍କର ଟେଲରିଂ କାମ କରୁଥିଲେ ଏବଂ ଏଥିପାଇଁ ମଧ୍ୟ ଟେଲରିଂ କାମ କରୁଥିଲେ ଏବଂ 20 ବର୍ଷ ପାଖାପାଖି ସେମାନେ ଏଠି କହୁଛନ୍ତି ଯେ ମହିଳା ସମିତିର କାମ କରୁଥିଲେ, ଯାହାଟା କି ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି ଏହାକୁ ଏଭିକ୍ସନ କରାଯାଇଛି।
ଜବରଦଖଲ ନେଇ କିଛି ଲୋକ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମହିଳା ସମିତି କାର୍ଯ୍ୟାଳୟ ଭାଙ୍ଗିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଧାରଣ ପ୍ରଶାସନ ଏବଂ ବିଡିଏ ଅଧିକାରୀ।
ପ୍ରୋଟେକ୍ସନ୍ କରିବୁ, ପ୍ରୋଟେକ୍ସନ୍ କରି ପାଚେରୀ କରିବୁ, ପାଚେରୀ କରି ବୋର୍ଡ଼ ମାରିବୁ। ଏଇଟା ସରକାର ଆଜି ଟେକ୍ ଓଭର କଲେ, ପୁରା ସମ୍ପୂର୍ଣ୍ଣ ଭାବେ ଏଇଟା ସରକାର ଜମି। ସେମାନେ ଜବରଦଖଲ କରିଥିଲେ, ଆମେ ତାକୁ ଆଜି ଉଚ୍ଛେଦ କରିବୁ, ତାପରେ ପ୍ରୋଟେକ୍ସନ୍ କରିବୁ।
ଯେହେତୁ ଏଇଟା ସରକାରୀ ଜାଗା, ଜଣକୁ ଆଲଟମେଣ୍ଟ ହେଇଥିଲା, ତ ସିଏ ଦଖଲକୁ ଯାଇପାରୁନଥିଲା because of କିଛି ଜବରଦଖଲ ଥିଲା। ତ ସେ ଜବରଦଖଲ ଉଚ୍ଛେଦ କରିବା ପାଇଁ ମାନ୍ୟବର ମାନେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଏବଂ ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଆସିଥିଲା। ତ ବହୁତ ଦିନର କାମଟା ଥିଲା, ଆଜି ତାକୁ କରିଦେଲୁ। ଜେନୁଇନ୍ ଗ୍ରିଭାନ୍ସ ତାଙ୍କର କହିଥିଲେ, ଯେହେତୁ ସେମାନଙ୍କର ଗୋଟେ ଗ୍ରୁପ୍ କରିଥିଲେ, ତ ତାଙ୍କ ପାଇଁ ମଧ୍ୟ ମୁଁ ଦେଖୁଛି ସରକାରଙ୍କ ତରଫରୁ କ'ଣ ସହାୟତା ହେଇପାରିବ ସେଥି।